ନେଉଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବର୍ତ୍ତମାନ ଏ ଚିତ୍ର ଆସି ପହଞ୍ଚୁଛି, ଦିନ ଗୋଟାଏ ସୁଦ୍ଧା ମତଦାନର ହାର ଯେତିକି ରହିଛି, 37.64% ମତଦାନ ଦିନ ଗୋଟାଏ ସୁଦ୍ଧା ହୋଇଛି। ତ ଏ ସଂଖ୍ୟା ବଢ଼ି ବଢ଼ି ଯାଉଛି। ପୁରା ରାଜ୍ୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଯେଉଁ ମତଦାନ ଚାଲିଛି, ମତଦାନର ହାର ଦିନ ଗୋଟାଏ ସୁଦ୍ଧା 37.64% ମତଦାନ ରହିଛି, ଯାହା ଉତ୍ସାହଜନକ ଏବଂ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। କେଉଁଠି କେତେ ଭୋଟ ଯଦି ହେଉଛି ଦେଖିବା, ବାଲେଶ୍ୱରରେ 40.71, ଭଦ୍ରକରେ 36.64 ଭୋଟ ହୋଇଛି, ସେପରି ଜଗତସିଂହପୁରରେ 38.82% ଭୋଟ ଏପର୍ଯ୍ୟନ୍ତ ହୋଇଛି। ଏ ବାଲେଶ୍ୱରରେ 40%ରୁ ମଧ୍ୟ ଅଧିକ ମତଦାନ ବଢ଼ି ସାରିଲାଣି, ଅଧିକ ପ୍ରତିଶତ ମତଦାନ ହେଇଛି, ତେଣୁ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି, କାରଣ ଦିନ ଗୋଟାଏ ସୁଦ୍ଧା ଇଏ ହେଉଛି ଯେଉଁ ସଂଖ୍ୟା, ଦିନ ଗୋଟାଏ ସୁଦ୍ଧା ମତଦାନ ହାର ରହିଛି ପାଖାପାଖି ବାଲେଶ୍ୱରରେ 40%ରୁ ଅଧିକ ଏବଂ ଅନ୍ୟ ଜାଗାଗୁଡ଼ିକର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଯାଜପୁରରେ 33.96, ପାଖାପାଖି 34%, ସେପରି କେନ୍ଦ୍ରାପଡ଼ାରେ 35.84% ଏବଂ ମୟୂରଭଞ୍ଜରେ 40.09% ଭୋଟ ଏପର୍ଯ୍ୟନ୍ତ ରହିଛି। ଦିନ ଗୋଟାଏ ସୁଦ୍ଧା କେଉଁଠି କେତେ ଭୋଟ ହୋଇଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୁରା ଓଡ଼ିଶାରେ, ପୁରା ରାଜ୍ୟରେ ଯେଉଁ ମତଦାନର ହାର ରହିଛି ତାହା ହେଉଛି 37.64% ମତଦାନର ହାର ଦିନ ଗୋଟାଏ ସୁଦ୍ଧା ରହିଛି। ଦିନ ଗୋଟାଏ ଭିତରେ 37%ରୁ ଅଧିକ ମତଦାତାମାନେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଉଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି କି ଦିନ ଗୋଟାଏ ସୁଦ୍ଧା ମତଦାନ ହାର 37.64% ରହିଛି, ଏହା ଆହୁରି ବଢ଼ିବ ବୋଲି କୁହାଯାଉଛି, ଢେର ଅଧିକ ହେବ। ତ ବାଲେଶ୍ୱର ସଦରର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନଜର ରହିଛି। ଏଠି ରୋଚକ ଲଢ଼େଇ ହେଉଛି। ବିଜେପିର ପ୍ରାର୍ଥୀ ମାନସ ଦତ୍ତ ଏଠୁ ରହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ଶୁଣିବା।
ଦେଖନ୍ତୁ, ଆଜି ମତଦାନ ମୁଁ ମୋ ବୁଥରେ କଲି। ଭାରତରେ ଗଣତନ୍ତ୍ରର ରକ୍ଷା ପାଇଁ, ସମ୍ବିଧାନ ଅନୁଯାୟୀ ଗଣତନ୍ତ୍ରର ସ୍ଥାପନା ପାଇଁ ମତଦାନ ଅତ୍ୟନ୍ତ ଜରୁରୀ। ଆମେ ସମସ୍ତଙ୍କୁ ନିବେଦନ କରୁଛେ କି ଆସନ୍ତୁ, ଘରୁ ବାହାରନ୍ତୁ, ନିଶ୍ଚିତ ଭାବରେ ନିଜର ମତଦାନ କରନ୍ତୁ। ଆଜିର ନାରା ପ୍ରଥମେ ମତଦାନ, ତାପରେ ଜଳପାନ। ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରୁଛି। ଏ ପର୍ଯ୍ୟନ୍ତ ବାଲେଶ୍ୱରବାସୀ ଯେତେ ଥର ନିର୍ବାଚନ ହେଇଛି, ରେକର୍ଡ ସଂଖ୍ୟକ ମତଦାନ କରିକି ଜଣେ ସଚୋଟ ନାଗରିକ ନିଜ ନାଗରିକତାର ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ନିଜ ରାଷ୍ଟ୍ରର ଉନ୍ନତି ପାଇଁ, ନିଜ ଦେଶର ଉନ୍ନତି ପାଇଁ, ନିଜ ଅଞ୍ଚଳର ଉନ୍ନତି ପାଇଁ ଆସନ୍ତୁ ଦେଶର ଇଏ ମହାପର୍ବରେ ସାମିଲ ହେବା।
ଭୋଟ ଅଧିକାର ହେଉଛି ସବୁଠାରୁ ଏକ ମହତ୍ କାର୍ଯ୍ୟ। ଆମେ ଯେଉଁ ଦେଶ ସ୍ୱାଧୀନତା ପାଇଥିଲା, ଖାଲି ଦେଶର ବିକାଶ ପାଇଁ ନୁହେଁ, ଦେଶର ବିକାଶ ସହିତ ଯେଉଁ ରହିଛି ମୂଳ ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେଇ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରାଯାଏ ପ୍ରତ୍ୟେକ 5 ବର୍ଷରେ ଏବଂ ଏହି ନିର୍ବାଚନ ମାଧ୍ୟମରେ। ତେଣୁ ନିର୍ବାଚନ ବର୍ତ୍ତମାନ ସମଗ୍ର ଦେଶରେ ଏକ ମହା ଉତ୍ସବରେ ପରିଣତ ହେଇଛି ଏବଂ ଏଇ ଯେଉଁ ଅଧିକାର ଆମେ ପାଇଛୁ, ସେ ଅଧିକାରକୁ ସମସ୍ତ ଭୋଟର ଭାଇମାନେ ସାବ୍ୟସ୍ତ କରିବା ଦରକାର ଭୋଟ ମାଧ୍ୟମରେ।
ଗଣତନ୍ତ୍ରର ମହାନ ପର୍ବ ଆଜି ଭୋଟ ଦେବା ପାଇଁ ବାଲେଶ୍ୱରରେ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏ ନେଇକି ଆମେ କହିପାରିବା, ବାଲେଶ୍ୱରରେ ଉତ୍ସାହଜନକ ଭାବେ ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ପ୍ରବଳ ଖରା ଗୁଳୁଗୁଳି ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଆଜିଆବାଦ ସ୍କୁଲରେ, ଯେଉଁଠିକି ବର୍ତ୍ତମାନ ସମୟରେ ମତଦାନ କରିବା ପାଇଁ ସ୍କୁଲରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଲୋକମାନେ। ଆକୁ ନେଇକି ଉତ୍ସାହଜନକ ରହିଛି ଲୋକମାନଙ୍କ ମଧ୍ୟରେ। ଯଦି କହିବା, ସକାଳ 7ଟାରୁ ବର୍ତ୍ତମାନ ସମୟରେ ଦିନ 11ଟା ହେବାକୁ ପହଞ୍ଚିଲାଣି, ଲୋକମାନେ ଲମ୍ବା ଲାଇନରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ୟାକୁ ନେଇକି ପ୍ରଶାସନ ପକ୍ଷରୁ, ଜିଲ୍ଲା ନିର୍ବାଚନ ଅଧିକାରୀ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେଇଛି।
ଭୋଟ ଦେବା ଆମର ମୌଳିକ ଅଧିକାର ଆଉ ଆମେ ଏମିତି ଏକ ଲୋକକୁ, ଲୋକପ୍ରତିନିଧିକୁ ନିର୍ବାଚିତ କରିବା ଉଚିତ, ଯାହାଦ୍ୱାରା ଆମ ଦେଶରେ ପ୍ରତ୍ୟେକଟି ନାଗରିକ ନିଜକୁ ସୁରକ୍ଷିତ ମନେ କରିବେ। ଖାସ କରି ଝିଅମାନେ, ଯେଉଁମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ରାତିରେ ବି ଯିବା ଆସିବା ପାଇଁ ଆମକୁ ଡର ଲାଗୁଛି, ସେମାନେ ସମସ୍ତେ ଯେମିତି ନିଜକୁ ସେଫ୍ ମନେ କରିବେ ଆଉ ଆମର ଦେଶର ଯେମିତି କି ଆମେ ଆମ ଦେଶର ଦେଶ ଯେମିତି ସୁଦୃଢ଼ ହୋଇପାରିବ, ଆର୍ଥିକ ଅବସ୍ଥା ବି ସୁଦୃଢ଼ ହୋଇପାରିବ।
ନିଶ୍ଚିତ ଭାବରେ। ମାଉସୀ, ଆପଣ କେତେ ଖୁସି ଅଛନ୍ତି, ଭୋଟ ଦେଇକି ଆସିଲେ ବର୍ତ୍ତମାନ?
କାରଣ ଭୋଟ ଦେବାଟା ଆମର ଅଧିକାର। ଭୋଟ ଏମିତି ଲୋକକୁ ଦେବା ଯିଏ ଆମ ଦେଶକୁ ସବୁବେଳେ ରକ୍ଷା କରିପାରୁଥିବ। ଆଉ ଯେମିତି ଯେମିତି ଲୋକକୁ ଦେଇ ଲାଭ ବି କିଛି ନାହିଁ। ଯିଏ ଭଲ ଆମକୁ ଶାସନ କରିପାରୁଥିବ, ଆମର ସୁଖରେ ଦୁଃଖରେ ଆସି ଆମ ପାଖରେ ଛିଡ଼ା ହେଇପାରୁଥିବ, ଆଜ୍ଞା, ସୁଖରେ ଦୁଃଖରେ ଆମ ପାଖରେ ଛିଡ଼ା ହେଇପାରୁଥିବ, ସେମିତି ଲୋକ ଭୋଟ ଦେବାଟା ଉଚିତ।
ଆପଣ ବର୍ତ୍ତମାନ ଭୋଟ ଦେଇକି ଆସିଛନ୍ତି, କଣ କହିବେ, କିଭଳି ଲାଗୁଛି?
ଭୋଟ ଦେଇକି ଆସିଲା ପରେ ଆମକୁ ଲାଗୁଛି।
ଭୋଟରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଢେର ଉତ୍ସାହ ରହିଛି ସେମାନଙ୍କ ଭିତରେ, ଖୁସି ଅନୁଭବ କରୁଛନ୍ତି। କିନ୍ତୁ ଦିନ ଗୋଟାଏ ସୁଦ୍ଧା ମତଦାନର ଯେଉଁ ପ୍ରତିଶତ ରହିଛି ତାହା ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଛୁ କି ଦିନ ଗୋଟାଏ ସୁଦ୍ଧା 37.64% ମତଦାନ ପୁରା ରାଜ୍ୟରେ ରହିଛି। 37.64% ମତଦାତାମାନେ ଭୋଟ ଦେଇସାରିଛନ୍ତି ଦିନ ଗୋଟାଏ ସୁଦ୍ଧା, ଇଏ ହେଉଛି ସଂଖ୍ୟା। ଏବଂ ପୁରା 6ଟି ଲୋକସଭା ଏବଂ 42 ବିଧାନସଭା ଆସନରେ ଯେଉଁ ମତଦାନ ଚାଲିଛି, ଇଏ ହେଉଛି ତାର ହାରାହାରି ସଂଖ୍ୟା ବା ହାରାହାରି ପରିସଂଖ୍ୟାନ। କିନ୍ତୁ ବିଭିନ୍ନ ଲୋକସଭା କ୍ଷେତ୍ରରେ କେତେ ସଂଖ୍ୟାରେ ଭୋଟ ହୋଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ 40.71%, ଭଦ୍ରକରେ 36.64%, ଜଗତସିଂହପୁରରେ ରହିଛି 38.82%। ଇଏ ମତଦାନ ହାର ବର୍ତ୍ତମାନ ଦିନ ଗୋଟାଏ ସୁଦ୍ଧାର ଯାହା ନିର୍ବାଚନ କମିଶନଙ୍କ ପୋର୍ଟାଲରେ ଉପଲବ୍ଧ ରହିଛି। ଯାଜପୁରରେ 33.96%, ସେପରି କେନ୍ଦ୍ରାପଡ଼ାରେ 35.84%, ମୟୂରଭଞ୍ଜରେ 40.09% ମତଦାନ ଦିନ ଗୋଟାଏ ସୁଦ୍ଧା ହୋଇଛି। ଦିନ ଗୋଟାଏ ସୁଦ୍ଧା ପୁରା ଓଡ଼ିଶାରେ 37.64% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ତରଫରୁ ଏ ସୂଚନା ଦିଆଯାଇଛି। ବାଲେଶ୍ୱରର ରାଜନୀତି ବାବଦରେ ଆଲୋଚନା କରିବା, ସେଠାରୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ସୁତ ଦାସ, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ, ବାଲେଶ୍ୱରରେ ଏଥର ଖୁବ୍ ରୋଚକ ଲଢ଼େଇ ଦେଖିବାକୁ ମିଳୁଛି, ସେ ଲୋକସଭା ହେଉ କିମ୍ବା ବାଲେଶ୍ୱର ଅଧୀନସ୍ଥ ସମସ୍ତ ବିଧାନସଭା ଆସନ ଗୁଡ଼ିକରେ। ପୁରା ରାଜନୀତିର କେମିତି ସମୀକ୍ଷା କରୁଛନ୍ତି ଆପଣ, କେମିତି ବିଶ୍ଳେଷଣ କରିବେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନରେ ବାଲେଶ୍ୱରର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ରହିଛି କେତେ ଉତ୍ସାହଜନକ?
ନିଶ୍ଚିତ ଭାବରେ ବାଲେଶ୍ୱର ଏଥରର ଏକ ରୋଚକ ଲଢେଇ ହେଉଛି ଏବଂ ରୋଚକ ଲଢେଇ ଏକ ତ୍ରିକୋଣୀୟ, ଯଦି ସାଂସଦୀୟ କ୍ଷେତ୍ର କଥା କହିବା, ଏକ ତ୍ରିକୋଣୀୟ ଲଢେଇ ହେଉଛି।
ହୁଁ
ତ୍ରିକୋଣୀୟ ଲଢେଇ ଭିତରେ ଆପଣଙ୍କର ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ହେଇଛନ୍ତି, ଯଦିଓ ସେ ବିଜେପିରୁ ଆସିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ସହିତ ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ କଂଗ୍ରେସରୁ ଯିଏ ଲଢୁଛନ୍ତି ସେ ମଧ୍ୟ 2009ରୁ 2014 ସମୟରେ ୟୁପିଏର ସରକାର ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ତିନି ଦଳ ତରଫରୁ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି, ବିଜେଡି ଏଠି ନିଜର ସଂଗଠନକୁ ଆଧାର କରି ନିଜର ନିର୍ବାଚନ ଲଢୁଛି ଏବଂ ବିଜେପି ମୋଦିଙ୍କ ଭରସାରେ ଏବଂ ପ୍ରତାପ ଷଡ଼ଙ୍ଗୀ ଯେହେତୁ ନିଜସ୍ୱ, ଯଦିଓ ତାଙ୍କର ପ୍ରଚାର କିଛିଟା କ୍ଷୁଣ୍ଣ ହେଇଛି, କିନ୍ତୁ ସେ ମୋଦିଙ୍କୁ ଭରସା କରିଛନ୍ତି ଜିତିବା ପାଇଁ।
ହୁଁ
ସେପଟେ କଂଗ୍ରେସ ତାର ପୂର୍ବ ଯୋଉ ରଣନୀତି ଥିଲା ଏବଂ ଶ୍ରୀକାନ୍ତ ଜେନା ଯେହେତୁ ବାଲେଶ୍ୱର ଅନେକ କିଛି କାର୍ଯ୍ୟ କରିଥିଲେ, ତେଣୁ ଶ୍ରୀକାନ୍ତ ଜେନାକୁ ଏଠି ଲଢେଇଛି ଯେ ତାଙ୍କର ଜିତାପଟ ନେବା ପାଇଁ। ନିଶ୍ଚିତ ଭାବରେ ତ୍ରିକୋଣୀୟ ନିର୍ବାଚନ ଏ ରଣନୀତି ଏଠି ବାଲେଶ୍ୱର ଦେଖିବାକୁ ମିଳୁଛି ଏବଂ ଏ ପ୍ରବଳ ଗରମ ସତ୍ତ୍ୱେ ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାର ପ୍ରବଳ ଗରମ ସତ୍ତ୍ୱେ ମଧ୍ୟ ଯେ ଆଜି ଭୋଟ ଅନେକ ଜାଗାରେ, ଯଦିଓ ଆପଣ ହାରାହାରି ଯୋଉ ଅଙ୍କଟି ନେବେ 40%, କିନ୍ତୁ ଅନେକ ଜାଗାର 60% ମଧ୍ୟ, 50%, 55% ମଧ୍ୟ ମତଦାନ ହେଇସାରିଲାଣି।
ହୁଁ ହୁଁ
ଏବଂ ଆପଣ ଯଦି ବିଧାୟକ ମାନଙ୍କ କଥା କହିବେ, ବେଶ ଉତ୍ସାହ ଅଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଯେ କେମିତି ନିଜର ପ୍ରାର୍ଥୀକୁ ଲଢେଇବେ, ଜିତେଇବେ, ଏମିତି ଗୋଟେ ଉତ୍ସାହ ମଧ୍ୟ ଦେଖାଯାଉଛି।
ହୁଁ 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 ନିଶ୍ଚିତ ଦାସ, ପୁରା 7ଟି ଯାକ ବିଧାନସଭା ଆସନକୁ ଦେଖିଲେ କେବଳ ବଡ଼ସାହି ଏବଂ ନୀଳଗିରି ଆସନରେ ନିଜ ଅକ୍ତିଆର ରଖିଛି ଭାରତୀୟ ଜନତା ପାର୍ଟି। ଯଦିଓ ବାଲେଶ୍ୱରରେ ଜିତିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନରେ ତାକୁ ବିଜେଡି ନେଇଯାଇଥିଲା। ତ ଏସବୁ ଆସନ ଗୁଡ଼ିକରେ କେମିତି ଫାଇଟ୍ ହେଉଛି?
ନାଇଁ, ଆପଣଙ୍କର ଯୋଉ ନିର୍ବାଚନ ବାଲେଶ୍ୱରରେ, ବାଲେଶ୍ୱର ନିର୍ବାଚନ ଦକ୍ଷିଣ ବାଲେଶ୍ୱର ଏବଂ ଉତ୍ତର ବାଲେଶ୍ୱର, ଇଏ ଦୁଇଟି ଭିନ୍ନ ଭିନ୍ନ ପର୍ଯ୍ୟାୟର କଥା।
ଓକେ।
ଆପଣ ଉତ୍ତର ବାଲେଶ୍ୱର ଦେଖିବେ, ଉତ୍ତର ବାଲେଶ୍ୱରରେ ବସ୍ତା, ଭୋଗରାଇ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ମାନେ ଏଠି ବିଜୁ ଜନତା ଦଳ ସହିତ ଆଜି ପର୍ଯ୍ୟନ୍ତ ଅଛି କହିଲେ ଚଳିବ।
ହୁଁ ଓକେ।
ଯୋଉ ତିନିଟି ନିର୍ବାଚନ ମଣ୍ଡଳୀ ମଧ୍ୟ ଶ୍ରୀକାନ୍ତ ଜେନା ଗୋଟେ ଭଲ ଭୋଟ ନେବେ ବୋଲି ଆଶା କରାଯାଉଛି।
ହୁଁ
ଏବଂ ଯଦି ତାର ଦକ୍ଷିଣ କଥା କହିବ, ଅର୍ଥାତ୍ ବାଲେଶ୍ୱର, ନୀଳଗିରି, ରେମୁଣା ଏବଂ ବରସାଇ, ମୟୂରଭଞ୍ଜ ଜିଲ୍ଲାର ବରସାଇ ନିର୍ବାଚନ ମଣ୍ଡଳୀ, ଇଏ ଚାରୋଟି ନିର୍ବାଚନ ମଣ୍ଡଳୀରେ ସଂସଦୀୟ କ୍ଷେତ୍ରରେ ଯୋଉ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେ ବିଜେପିର ଯୋଉ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ସହିତ ଲଢୁଛନ୍ତି।
ହୁଁ
ଅର୍ଥାତ୍ କଂଗ୍ରେସ ସେଠି ଟିକେ ପଛରେ ଥିଲା ଭଳି ଲାଗୁଛି।
ହୁଁ
କିନ୍ତୁ ଏଇଟା ଗୋଟେ କଥା ସର୍ବସାଧାରଣ ସୃଷ୍ଟି ହେଇଛି ଯେ କଂଗ୍ରେସର ଯୋଉ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଯଦି 10 ବର୍ଷ ପରେ ପୁଣି ବାଲେଶ୍ୱରକୁ ଆସିଛନ୍ତି, କିନ୍ତୁ ଗୋଟେ ଇଣ୍ଟେଲେକ୍ଚୁଆଲ ତାଙ୍କର ଗୋଟେ ଭୋଟ ବଢୁଛି ବୋଲି କୁହାଯାଉଛି।
ହୁଁ ହୁଁ
କିନ୍ତୁ କଂଗ୍ରେସର ଅର୍ଥନୈତିକ ଅବସ୍ଥା, ସେ ଅର୍ଥନୈତିକ ଅବସ୍ଥାରେ ଇଭିଏମ୍ କୁ ତାଙ୍କର ଯୋଉ ଭୋଟର ଫ୍ଲୋ କେମିତି ଭାବରେ ଟାଣିବ ତାହା ତ ଜୁନ 4ରେ ଫଳାଫଳ କହିବ।
ହୁଁ
କିନ୍ତୁ ଆପଣ ବିଧାନସଭା କଥା ଯଦି କହିବେ, ବିଧାନସଭା ସଦରରେ ସେଠି ସିଧା ସିଧା ଭାବରେ ଯୋଉ କଡାକଡି ବିଜୁ ଜନତା ଦଳର ଯୋଉ ଆପଣ ସ୍ୱରୂପ ଦାସଙ୍କ ସହିତ ଯୋଉ ଲଢେଇ ହଉଛି, କିନ୍ତୁ ସେଠି ଗୋଟେ ଫ୍ୟାକ୍ଟର ହଉଛି ଯେ ଏଠି ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଯେ ସିଧା ସିଧା ଭାବରେ କାହାର ଭୋଟ କାଟିବେ ତାଙ୍କ ଭାଗ୍ୟକୁ ନିର୍ଦ୍ଧାରଣ କରିବାରେ ସେ ନିର୍ଣ୍ଣାୟକ ଭୂମିକା ନେବେ।
ଓକେ ହଁ ଓକେ
କିନ୍ତୁ ଆପଣ ନୀଳଗିରି କଥା କହିବେ, ନୀଳଗିରି ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟପଟ।
ହୁଁ ହୁଁ
ଆପଣ ଇଏ 2014ରେ ଗୋଟେ କଥା ଘଟିଲା, 2015ରେ ପୁଣି ପ୍ରାର୍ଥୀ ପରିବର୍ତ୍ତନ ହେଲେ, ଏ 2019ରେ ପୁଣି 2024ରେ ପ୍ରାର୍ଥୀ ପରିବର୍ତ୍ତନ, ସେଇ ଦୁଇ ପ୍ରାର୍ଥୀ କିନ୍ତୁ ଦଳ ଚିହ୍ନ ବଦଳି ଯାଉଛି ବାରମ୍ବାର।
ହୁଁ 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 ହୁଁ
ଏବଂ ସୁକାନ୍ତ ନାୟକ ଯଦିଓ ଦୁଇ ଦୁଇ ଥର ସେ ଜିତାପଟ ହେଇଛନ୍ତି ନିଜର ଚିହ୍ନ ବଦଳି, କିନ୍ତୁ ଏଥର କୋଉଠି ନା କୋଉଠି ସେଠି ବ୍ୟାକଫୁଟକୁ ଯାଉଛନ୍ତି, ଲୋକଙ୍କର ସହାନୁଭୂତି ଗୋଟେଇ ପାରୁନାହାନ୍ତି।
ହୁଁ ହୁଁ
କାରଣ ଦୁଇ ଦୁଇ ଥର
ତ ମୋଟାମୋଟି ଭାବରେ ନୀଳଗିରି ଆସନରେ ଯେଉଁ ସସ୍ପେନ୍ସ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା, ବଦଳୁଥିବା ସମୀକରଣ ଇଏ କିଛି ମାତ୍ରାରେ ଜନମତକୁ ପ୍ରଭାବିତ କରିପାରେ।
ନିଶ୍ଚିତ ନିଶ୍ଚିତ
ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଆଲୋଚନା କଲେ।
ନିଶ୍ଚିତ।
ଶୁଭେନ୍ଦୁ ଦାସ, ବରିଷ୍ଠ ସାମ୍ବାଦିକ, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାଲେଶ୍ୱର ପୁରା ରାଜନୀତିର ସମୀକରଣ, ପୁରା ରାଜନୀତିର ସ୍ଥିତି ବାବଦରେ ସେ ସମୀକ୍ଷା କରୁଥିଲେ, ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱରର ଯେଉଁ ଲଢ଼େଇ ହେଉଛି ତାହା ରୋଚକ ଲଢ଼େଇ। ତିନି ପ୍ରାର୍ଥୀ, ତିନି ଦଳରୁ, ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସରୁ ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଉଛନ୍ତି ସେମାନଙ୍କ ଭିତରେ କଡ଼ା ଫାଇଟ୍ ଏଥର ହେଉଛି। ତା ସହିତ ଖାଲି ଲୋକସଭା ଆସନ ନୁହେଁ, ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି ସେଠି ମଧ୍ୟ ଟପ୍ ଫାଇଟ୍ ହେଉଛି। କେଉଁଠି ବିଜେଡି କଂଗ୍ରେସ ଭିତରେ ଫାଇଟ୍ ହେଉଛି ତ କେଉଁଠି ବିଜେପି ଓ ବିଜେଡି ଭିତରେ ଫାଇଟ୍ ହେଉଥିବାର ସମୀକ୍ଷକମାନେ କହୁଛନ୍ତି। କିନ୍ତୁ ଲୋକମାନେ କାହାକୁ ଭରସା କରୁଛନ୍ତି, ଭୋଟରମାନେ କାହାକୁ ବାଛୁଛନ୍ତି, ସେମାନେ କାହାକୁ ପସନ୍ଦ କରୁଛନ୍ତି, ସେମାନେ ଭୋଟ ଦେବା ପରେ ଫଳାଫଳରେ ହିଁ ସ୍ପଷ୍ଟ ହୋଇପାରିବ।
ଏବଂ ତତ୍ ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ପୋଲିଂ ବହୁତ ସୁରୁଖୁରୁରେ ଚାଲିଛି। ଯଦି ବା ଏଇଟା ମଧ୍ୟାହ୍ନ ଭୋଜନ ସମୟ, ତଥାପି ସବୁ ଜାଗାରେ ଗହଳି ଦେଖିବାକୁ ମିଳୁଛି। ଇନଫ୍ୟାକ୍ଟ ମୁଁ ମୋ ନିଜ ଗାଁ ଘଣ୍ଟିଆଳି, ଯେଉଁଟା ଆସୁଛି ବିଞ୍ଝାରପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ, ତାର ବି ଫଟୋ ଦେଖିକି ବହୁତ ଖୁସି ହେଲି ଯେ ପ୍ରତି ଗାଁରେ ଆମର ଯେଉଁ ସଚେତନତା ବାର୍ତ୍ତା ପହଞ୍ଚିଛି, ସବୁ ଜାଗାରେ ଆପଣ ଦେଖିବେ ଯେ ମହିଳାମାନେ ଆକ୍ଚୁଆଲି ବହୁତ ସଂଖ୍ୟାରେ ଆସିକି ଆଜି ମତଦାନ କରୁଛନ୍ତି। ସକାଳେ ଆମେ ଦେଖିଥିଲେ ସିନିୟର ସିଟିଜେନ୍ ମାନେ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି। ଏବଂ ଆମର ଯେଉଁ ଆପ୍ରୋକ୍ସିମେଟ୍ ଭୋଟିଂ ପରସେଣ୍ଟେଜ ଯେଉଁଟା ଦିନ 1 ସୁଦ୍ଧା, ସେଇଟା ପ୍ରାୟ 38% ରହିଛି। କିନ୍ତୁ ବହୁତ ଲୋକ ଲାଇନରେ ଅଛନ୍ତି ଏବଂ ମୁଁ ଆଶା କରୁଛି ଆମେ ଏଥରକ ବହୁତ ଭଲ ଭୋଟିଂ ପରସେଣ୍ଟେଜ ଆମେ ଆଚିଭ୍ କରିବା। ଆମର ମୟୂରଭଞ୍ଜରେ 40%ରୁ ଅଧିକା ମତଦାନ ହେଇଛି। ବାଲେଶ୍ୱରରେ ମଧ୍ୟ ପ୍ରାୟ 41% ମତଦାନ ହେଇଛି। ଭଦ୍ରକରେ ପ୍ରାୟ 37% ହେଇଛି। ଯାଜପୁରରେ 34%, କେନ୍ଦ୍ରାପଡ଼ାରେ 35% ଏବଂ ଜଗତସିଂହପୁରରେ ପ୍ରାୟ 39%। ଏଇଟା ମୁଁ କହୁଛି, ଏଗେନ୍ କ୍ଲାରିଫାଏ କରୁଛି, ଏଇଟା ହେଉଛି ଗୋଟେ ଆପ୍ରୋକ୍ସିମେଟ୍ ପରସେଣ୍ଟେଜ, ଏଇଟା ଆକ୍ଚୁଆଲ ଡାଟା ନୁହେଁ। ଏଇଟା କ'ଣ କରାଯାଏ, ଗୋଟେ ପ୍ରତି 2 ଘଣ୍ଟାରେ ଡାଟା ଏଣ୍ଟ୍ରି କରାଯାଏ। ଗୋଟେ ଅଧଘଣ୍ଟେ ୱିଣ୍ଡୋ ମାତ୍ର ଥାଏ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଇଁ। ସେମାନେ ବିଧାନସଭା ପାଇଁ ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଲୋକସଭା ପାଇଁ ମଧ୍ୟ ଏଣ୍ଟ୍ରି କରିବେ ଏବଂ ସେମାନେ ସେଥିପାଇଁ ଆଗରୁ ଡାଟା ସଂଗ୍ରହ କରିଥାନ୍ତି। ତେଣୁ ଯେଉଁ ଡାଟାଟା ଦିଆଯାଏ ସାଧାରଣତଃ ସେଇଟା ପ୍ରାୟ ଅଧଘଣ୍ଟେ ପୁରୁଣା ଡାଟା ଥାଏ, କାରଣ ସେ ଆଗରୁ ସମସ୍ତଙ୍କଠୁ ସେକ୍ଟର ଅଫିସରକୁ ପଚାରିବେ, ସେକ୍ଟର ଅଫିସର ମାନେ ପଚାରିବେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଆଶ୍ୱସ୍ତି କରିବାକୁ ଚାହୁଁଛି ଯେ ଆମର ଆଜି ଓଡ଼ିଶା ଏଇ ଯେଉଁ 8ଟି ଜିଲ୍ଲା ଏବଂ 6ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ଏଠି ବହୁତ ଉତ୍ସାହର ସହିତ ମତଦାନ ଚାଲିଛି। ମୋତେ ତ ଆଜି ଲାଗିଲା ଯେମିତି ଆମର ପୋଲିଂ ଷ୍ଟେସନ ଗୁଡ଼ାକ ସବୁ ଆଜି ହେଉଛି ମାନେ ଗଣତନ୍ତ୍ରର ମନ୍ଦିର। ମାନେ ଯେଉଁ ପ୍ରକାର ଏଠି ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ସେଠି ମାନେ ଲୋକଙ୍କର ଲମ୍ବା ଲାଇନ୍ ରହିଛି, ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଏବଂ ଏଇଟା ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇଛନ୍ତି, ଆମ ଓଡ଼ିଶାର ଟେକ ରଖୁଛନ୍ତି। ଆଉ ଗତ ଯେଉଁ 3ଟି ପର୍ଯ୍ୟାୟରେ ମଧ୍ୟ ଆମର ଭୋଟର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ମତଦାନ କରିଥିଲେ, 2019 ତୁଳନାରେ ଅଧିକ ଥିଲା। ଏବଂ ଆଜି ମଧ୍ୟ ଆମେ ଆଶାବାଦୀ ହେବା ଯେ ଆମେ 2019 ତୁଳନାରେ ଆମେ ଏଥରକ ମଧ୍ୟ ଅଧିକ ମତଦାନ ହାର ହାସଲ କରିବା। ଆପଣଙ୍କ ମାଧ୍ୟମରେ ଆମେ ସବୁ ଦେଖୁଛୁ, ବିଭିନ୍ନ ଅଞ୍ଚଳରେ ଯେଉଁ ଫଟୋ ଅଛି, ଲମ୍ବା ଲାଇନ୍ ଅଛି, ଭୋଟରମାନଙ୍କ ଭିତରେ ଉତ୍ସାହ ଅଛି, ଆମର ବହୁତ ବ୍ୟବସ୍ଥା ଯେଉଁ କରାଯାଇଛି ଏବଂ ଏଇ ଯେଉଁ 8ଟି ଜିଲ୍ଲାର ଯେଉଁମାନେ ଅଛନ୍ତି ଜିଲ୍ଲାପାଳ ଏବଂ ଯେଉଁମାନେ ରିଟର୍ଣ୍ଣିଂ ଅଫିସର, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ପେସିଆଲି ଏଇଥିପାଇଁ ଧନ୍ୟବାଦ ଦେବି ଯେ ତୃତୀୟ ପର୍ଯ୍ୟାୟରେ ଯେଉଁ ଆମର ନିର୍ବାଚନ ହେଇଥିଲା ମେ 25 ତାରିଖ ଦିନ, ଆମେ କିଛି ଜାଗାରେ ଦେଖିଥିଲୁ ଯେଉଁ ଭୋଟରମାନଙ୍କ ପାଇଁ ଯେଉଁ ସୁବିଧାରେ ଟିକେ କମି ରହିଯାଇଥିଲା, କିନ୍ତୁ ଏଇ ପର୍ଯ୍ୟାୟରେ ସେମାନେ ବହୁତ ଭଲ ଭାବରେ ପର୍ସନାଲି ଇଣ୍ଟରେଷ୍ଟ ନେଇକି ଏନସିଓର କରିଛନ୍ତି ଯେ ପ୍ରତ୍ୟେକ ଭୋଟର ଖୁସି ହେଇକି ଭୋଟ ଦାନ କରିକି ଘରକୁ ଫେରିବେ। ଧନ୍ୟବାଦ।
ସାର୍, ଗତ ତିନିଟି ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ଦେଖାଯାଉଛି ଅଧିକ ତ୍ରୁଟି ଦେଖାଯାଉଛି ଇଭିଏମ୍ ଗୁଡ଼ିକରେ।
ନା, ଇଭିଏମ୍ରେ ତ୍ରୁଟି ଏତେ ଅଧିକା ନାହିଁ। ମାନେ ମୁଁ ଆପଣଙ୍କୁ କହିଦେଉଛି, ଆମେ 10,882ଟା ପୋଲିଂ ଷ୍ଟେସନରେ ଆଜି ନିର୍ବାଚନ କରୁଛୁ। ଯଦି ଆପଣ ଦେଖିବେ ଯେ ଆକ୍ଚୁଆଲି କେତେ BU CU replace ହେଇଛି ଅପରାହ୍ନ 3:30 1:30ଟା ସୁଦ୍ଧା, ମାନେ ମକ୍ ପୋଲ୍ରେ ରିପ୍ଲେସମେଣ୍ଟ ଇନକ୍ଲୁଡ଼ ଅଛି ଆଉ ଆକ୍ଚୁଆଲ ପୋଲ୍ 7ଟାରୁ ଆରମ୍ଭ ହେଇକି 1:30 ପର୍ଯ୍ୟନ୍ତ, ମାନେ 6.5 ଘଣ୍ଟା ପୋଲିଂ ହେଇଗଲାଣି। ଦେଖିବେ BU 129ଟା ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 189ଟା ରିପ୍ଲେସ୍ ହେଇଛି, VVPAT 515ଟା ରିପ୍ଲେସ୍ ହେଇଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଭିଭିପ୍ୟାଟ୍ର ରିପ୍ଲେସମେଣ୍ଟ ରେଟ୍ ଟିକେ ଅଧିକା ରହେ, କାରଣ ଯେତେବେଳେ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ବଢ଼େ ସେତେବେଳେ ଭିଭିପ୍ୟାଟ୍ଟା ଟିକେ ଖରାପ ହୁଏ। ତେଣୁ ଏଇଟା ଗୋଟେ ମାନେ ହାଇ ନମ୍ବର ନୁହେଁ। I can tell you, ଯଦି ଆପଣମାନେ ନମ୍ବର ଷ୍ଟାଟିଷ୍ଟିକ୍ସ ରଖିଥିବେ ପୂର୍ବ ତୁଳନାରେ, ରାଦର ଏଇ ପର୍ଯ୍ୟାୟରେ ମୁଁ କହିବି ଯେ ଆମର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ଆପଣମାନେ ହିଁ ତାଙ୍କୁ ସବୁ କଭର କରିଥିଲେ and the level of confidence they had shown polling ଷ୍ଟେସନକୁ ଯିବା ପୂର୍ବରୁ, I was very happy and I am very confident that this phase of the poll we all, ମାନେ ଆପଣମାନେ ବି ୟାକୁ ନେଇକି ଗର୍ବ କରିବେ, ଆମ ଓଡ଼ିଶାବାସୀ ଗର୍ବ କରିବେ ଯେ ଆମର ପୁରା ଏଣ୍ଟାୟାର ଇଲେକ୍ସନ୍ ଯେ ଆମେ ଗୋଟେ ସ୍ମୁଥଲି କଣ୍ଡକ୍ଟ କରିବୁ। ଏବଂ ମୁଁ ସେଟା ଆପଣମାନଙ୍କୁ ସନ୍ଧ୍ୟା 6:30 ପାଖାପାଖି କହିବି ଡେଫିନାଇଟଲି ଯେ ସବୁ ତିନିଟା ଫେଜ୍, ଏଇ ଫେଜ୍ର ସବୁର କମ୍ପାରେଟିଭ୍ ଡାଟା ମଧ୍ୟ ଦେବି। So there is nothing unusual about the EVMs in this phase. After all, those are machines. ଆପଣ ଦେଖନ୍ତୁ, 10,882, ଯଦି ତାର 1%, ଆମେ ସବୁବେଳେ 25% ଅଧିକା BU CU ପ୍ରାୟ କମିଶନ କରିଥାଉ, ପ୍ରାୟ 35% VVPAT commission କରିଥାଉ। ଏଇଟା ଏଇଥିପାଇଁ କମିଶନ କରାଯାଇଥାଏ ଯେ ମେସିନ୍ ହେଲେ ତ କିଛି ତ୍ରୁଟି ହେବ, ବଟ୍ ଦେନ୍ ଏଇ ଫେଜ୍ରେ ଏମିତି କିଛି ବେଶୀ କିଛି ତ୍ରୁଟି ନାହିଁ।
ସାର୍, କିଛି ସ୍ଥାନରେ ଲ ଆଣ୍ଡ ଅର୍ଡର ବି ସିଚୁଏସନ୍ ଦେଖାହେଇଛି, ତାକୁ ମନିଟର କରାଯାଉଛି ସାର୍?
ହଁ, ଏବେ ମିହିର ବାବୁ ମୋତେ ଦେଲେ, ଏ ଯେଉଁ ଗତ ପର୍ଯ୍ୟାୟ ଥିଲା ସେତେବେଳେ କମ୍ପାରେବୁଲ୍ ଫିଗର, 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 10,551 ନା କେତେ ବୁଥ୍ ଥିଲା। ଲାଷ୍ଟ ଟାଇମ୍ 1 PM ସୁଦ୍ଧା ଆମର BU replace ହେଇଥିଲା 159, ଏଇଟା ଗୋଟେ ବେଳ ସୁଦ୍ଧା। ଏବେ ଆଜି 1:30 ସୁଦ୍ଧା ହେଉଛି 129। କଣ୍ଟ୍ରୋଲ ୟୁନିଟ୍ ରିପ୍ଲେସ୍ ହେଇଥିଲା 171, ଏଥରକ ହେଉଛି 189 ଏବଂ VVPAT replace ହେଇଥିଲା 390, ଏଥରକ 515। ତେଣୁ it is not that unusually high ନମ୍ବରରେ ଗୋଟେ ରିପ୍ଲେସମେଣ୍ଟ ହେଇଛି।
କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖାଯାଉଛି।
ବୁଥ୍ ବାହାରେ କିଛି ଜାଗାରେ ଆମେ ଖବର ପାଇଛୁ, କିନ୍ତୁ ସବୁ ଜାଗାରେ ଭେରି ପ୍ରମ୍ପଟଲି ରେସ୍ପନ୍ସ କରାଯାଇଛି। ଆମକୁ ରାଜନୈତିକ ଦଳମାନେ ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣମାନେ ଟିଭିରେ ତ ଯାହା ଦେଖାଉଛନ୍ତି ତାକୁ ଆମେ ଦେଖୁଛୁ। ଡାଇରେକ୍ଟଲି ଆମ ପାଖକୁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆମକୁ ଖବର ଦିଅନ୍ତି, ଜିଲ୍ଲାପାଳମାନଙ୍କୁ ଖବର ଦିଅନ୍ତି, ଏସ୍ପିଙ୍କୁ ଖବର ଦିଅନ୍ତି। ଆମର ଗୋଟେ ଆକ୍ଚୁଆଲି ବହୁତ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ୍ ଅଛି। ମାନେ ଯଦି ଆପଣ ଦେଖିବେ ଯେ ଆମର ଯେଉଁ ୱେବକାଷ୍ଟିଂ କଣ୍ଟ୍ରୋଲ ରୁମ୍ରେ ଅଛି, ଯେଉଁଠି ବରିଷ୍ଠ OAS officer ମାନେ ଆମର ଡକ୍ଟର।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମତଦାନ ହାର ରହିଛି ଏ ବାବଦରେ ସୂଚନା ଦେଉଥିଲେ, ତା ସହିତ ବୁଥ୍ ଗୁଡ଼ିକରେ କିଭଳି ବ୍ୟବସ୍ଥା ହେଉଛି ଏବଂ ଯେଉଁ ଯେଉଁ ଜାଗାରେ ଛୋଟମୋଟ ଅସୁବିଧା ହେଉଛି ତାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ବା ସମାଧାନ ଦିଗରେ କାର୍ଯ୍ୟ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତ ନୂଆ ଭୋଟରମାନଙ୍କର ଏଥର ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନୂଆ ଭୋଟରମାନେ।